इस लड़की को क्या करवाने लगे आप इस लड़की को यहाँ ईसाइयों के बीच में कंधे पे ढकेलेगी इस लड़की को? इतनी सी लड़कियों को लेके आती हो धंधा करवाने के लिए।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଣେ ଦୃଷ୍ଟିହୀନ ଦିଦିଙ୍କ ସହ ଜଣେ ବିଜେପି ମହିଳା ନିଜକୁ ହିନ୍ଦୁ କହି ପ୍ରାର୍ଥନା କରୁଥିବା ଜାଗାକୁ ଯାଇ କି ପ୍ରକାର ଭାବରେ ଅପଶବ୍ଦ ଭାଷାରେ ସେଇ ଦିଦିଙ୍କୁ ଗାଳି କରିବା ସହ ସେଇ ଅନ୍ଧ ଦିଦିଙ୍କୁ, ଦୃଷ୍ଟିହୀନ ଦିଦିଙ୍କୁ ହାତ ଉଠେଇବା ପାଇଁ ମଧ୍ୟ ପଛଉନାହାନ୍ତି। ଆଜ୍ଞା ହଁ, ଏହି ଧର୍ମର ରାଜନୀତି କେବଳ ରାଜନୀତି ପାଇଁ ହେଉଅଛି ଆଉ ଏହାର ଫାଇଦା ଜନତା ଉଠାଉଅଛି, ଯେଉଁମାନେ ନିଜକୁ କଟ୍ଟର ହିନ୍ଦୁ କହୁଛନ୍ତି। ସଙ୍ଗେ ସଙ୍ଗେ ଏଠାରେ ନେତା ମନ୍ତ୍ରୀମାନେ ମଧ୍ୟ ବେଳେବେଳେ ଓହ୍ଲେଇ ଆସୁଅଛନ୍ତି। ଏହିସବୁ କ'ଣ ପାଇଁ ହେଉଛି? ଭୋଟ ପାଇଁ ହେଉଛି। କାରଣ ଏମାନେ ଯଦି ଧର୍ମର ରାଜନୀତି କରିବେ ନାହିଁ, ତେବେ ଧର୍ମର ଲୋକମାନେ କେମିତି ବା ତାଙ୍କୁ ଭୋଟ ଦେବେ? ଯଦି ସେମାନେ ଧର୍ମ ନେଇକି ଯଦି ଯୁଦ୍ଧ କରେଇବେ, ତେବେ ହିଁ ଲୋକମାନେ ମୁଁ ହିନ୍ଦୁ ହିନ୍ଦୁ ବୋଲି ହେଇ ହେଇ ସେମାନଙ୍କୁ ହିଁ ଟେକିକି ଭୋଟ ଦେବେ ଆଉ ସେମାନେ ମଜା ନେବେ। ଏପଟେ ପବ୍ଲିକ କ'ଣ କରିବ? ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଠିଆ ହେବ। କାରଣ ଖ୍ରୀଷ୍ଟିଆନ ମାନେ ଅଳ୍ପ ସଂଖ୍ୟକ ନା। ତେବେ ଖ୍ରୀଷ୍ଟିଆନ ମାନଙ୍କ ଠାରୁ ତ ବହୁତ କମ୍ ଭୋଟ ପାଉଛନ୍ତି। ଯଦି ସେମାନେ ହିନ୍ଦୁ ହିନ୍ଦୁ ହେବେ, ତେବେ ବହୁତ ସଂଖ୍ୟାରେ ହିନ୍ଦୁ ଅଛନ୍ତି, ତେବେ ସେମାନେ କ'ଣ ହେବେ? ଭୋଟ ପାଇବେ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇଲେ, ଏହି ଭିଡ଼ିଓ ହେଉଛି ଏମପିର, ମାନେ ମଧ୍ୟପ୍ରଦେଶର। ମଧ୍ୟପ୍ରଦେଶର ଏହି ଭିଡ଼ିଓ କି ପ୍ରକାର ଭାବରେ ବର୍ତ୍ତମାନ ଭାଇରାଲ ହେଉଅଛି। ଆଉ ସେଠାରେ ସେଇ ମହିଳା ଜଣକୁ କହୁଛନ୍ତି, ତମେ ଏହି ଝିଅକୁ, ପାଖରେ ବସିଥିବା ଝିଅକୁ କହୁଛନ୍ତି, ତୁମେ ଜବରଦସ୍ତି ଆର ଧର୍ମ ପରିବର୍ତ୍ତନ କରୁଅଛ ଆଉ ତୁମେ କ'ଣ କରୁଅଛ ଏଠାରେ ବୋଲି ସେ କହୁଅଛନ୍ତି, ଧନ୍ଦା କରୁଅଛ। ଏହି ଦିଦିଙ୍କୁ ମୁଁ ଟିକେ କହିବା ପାଇଁ ଚାହେଁ, ତମ ହିନ୍ଦୁ ବାବାମାନେ ବଡ଼ ବଡ଼ ମିଟିଂ କରି କେତେ ମା ଝିଅ ବୋହୂଙ୍କୁ ଧନ୍ଦାରେ ଲଗାଉଛନ୍ତି, ତାହା ଟିକେ ଯାଇକି ଭଲରେ ରିସର୍ଚ୍ଚ କର। ନହେଲେ ତମର ନେତା ମନ୍ତ୍ରୀମାନେ କି ପ୍ରକାର ରାସ୍ତା କଡ଼ରେ ଝିଅମାନଙ୍କ ସହ ଖୁଲେଆମ ଧନ୍ଦା କରୁଛନ୍ତି, ତାହା ତମ ହିନ୍ଦୁ ଧର୍ମରେ ଭଲ ଭାବରେ ଜଣା ଆଉ କରୁଅଛ। ବିଗତ ଦିନ ବହୁତ ପପୁଲେସନ୍ କମାଇଥିବା ଜଣେ ବାବା ବାଗେଶ୍ୱର କେମିତି ଝିଅମାନଙ୍କର ତସ୍କରୀ କରୁଥିଲେ, ତାହା ତମେ ଭଲରେ ଜାଣିଛ। ଯଦି ଜାଣିନ, ଯାଇକି ରିସର୍ଚ୍ଚ କର। ଆମେ ଯୀଶୁଙ୍କୁ ବିଶ୍ୱାସ କରୁ, ବାଇବଲ ପଢ଼ୁ ଆଉ ସେ ସତ୍ୟ ପ୍ରଭୁଙ୍କୁ ବିଶ୍ୱାସ କରିବା ସକାଶେ ଆମେମାନେ ଚର୍ଚ୍ଚକୁ ଆସୁ। କେହି ଅନ୍ଧ ବ୍ୟକ୍ତି ଯଦି ପଇସା ପ୍ରଲୋଭନ ପାଇଥାନ୍ତା, ଟଙ୍କା ଲକ୍ଷ ଲକ୍ଷ ପାଇଥାନ୍ତା, ତାର ଆଖି ଅପରେସନ୍ କରେଇକି ସେ ଭଲ ଆଖି ଲଗେଇଥାନ୍ତା। କିନ୍ତୁ ଆମେ ଆସ୍ଥା ଏବଂ ବିଶ୍ୱାସ ପାଇଁ ଚର୍ଚ୍ଚ ଯାଉ। ଯେମିତି ତମେ ହିନ୍ଦୁ ଧର୍ମରେ କ'ଣ ପାଇଁ ହେଇଛ ତମକୁ ଜଣା। ଧର୍ମ ନେଇଛ, ହିନ୍ଦୁ ଧର୍ମ କହୁଛ, କିନ୍ତୁ ତମର ମାନବିକ ନାହିଁ। ଏହା ହେଉଛି ସେମାନଙ୍କର ଧର୍ମ। ସେମାନଙ୍କ ଧର୍ମ, ସେମାନଙ୍କ ସଂସ୍କୃତି ପରମ୍ପରାରୁ ଜଣାପଡ଼ୁଅଛି, ଜଣେ ଅନ୍ଧ ବ୍ୟକ୍ତିଙ୍କୁ ମଧ୍ୟ ମାନେ ଛାଡ଼ୁନାହାନ୍ତି। ତେବେ ଏମାନେ କେମିତିକିଆ ଧର୍ମରୁ ଆସୁଛନ୍ତି, କେମିତିଆ ଭଗବାନଙ୍କୁ ମାନୁଛନ୍ତି, ଆମେ ଭଲ ଭାବରେ ଦେଖିପାରୁଅଛୁ। ଆଉ ମୁଁ ଆପଣଙ୍କୁ କହିବି, ସଫା ସଫା ଏମିତିକିଆ ଧର୍ମକୁ ମୁଁ ଚାହିଁବି ନାହିଁ। ସଫା ସଫା ମୁଁ ଏମିତିକିଆ ଭଗବାନଙ୍କୁ ମୋତେ ଦରକାର ନାହିଁ। ଯଦି ଯେଉଁ ଭଗବାନ ଆମକୁ, ଯେଉଁ ଧର୍ମ ଆମକୁ ହ୍ୟୁମାନିଟି, ମୋରାଲିଟି, ମାନବିକତା ଶିଖାଏ ନାହିଁ, ସେଇ ପ୍ରକାର ଧର୍ମ ନେଇକି ମୁଁ କ'ଣ କରିବି? ଏହି ପ୍ରକାର ଭାବରେ ମାନେ ମଣିଷ ରୂପ ତ ନେଇଛନ୍ତି ସତ, କିନ୍ତୁ ବାସ୍ତବରେ ଏମାନଙ୍କ ଭିତରେ ଗୋଟିଏ ପଶୁ ରୂପ ବାସ କରୁଛି। କୁକୁର କାମୁଡ଼ିଲା ପରେ ମାନେ ଯାହାକୁ ପାଉଛନ୍ତି, ତାହାକୁ ପାଗଳ କୁକୁର ପରି କାମୁଡ଼ୁଛନ୍ତି। ଏହି ପ୍ରକାର ଭାବରେ ଏହି ନେତି ପୋଲିସ ସାମ୍ନାରେ, ସେ ଜଣେ ବିଜେପି ନେତା ହେଇକି ପୋଲିସ ସାମ୍ନାରେ କାନୁନକୁ ହାତକୁ ନେଇ ଅଚାନକ ତାହାଙ୍କୁ ଚାପୁଡ଼ା ମାରୁଛନ୍ତି ଦୃଷ୍ଟିହୀନ ଦିଦିଙ୍କୁ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆପଣ ସେହି ପ୍ରକାର ଧର୍ମକୁ ଛାଡ଼ନ୍ତୁ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ବାଇବଲ ପଢ଼ନ୍ତୁ, ପ୍ରଥମେ ମାନବିକତା ଶିଖନ୍ତୁ। ବାଇବଲ ପ୍ରଥମେ ଆମକୁ ପ୍ରେମ ଶିଖାଏ, ତେଣୁକରି ଶାନ୍ତିରେ ଆମେ ରହୁ, ତେଣୁକରି ଆମେ ପ୍ରେମରେ ସମସ୍ତଙ୍କ ସହ ରହୁ। ତାଡ଼ନା ଲୋକମାନଙ୍କ ସହ ଆମେ ତାଡ଼ନା ନ କରି, ଗାଳି କରୁଥିବା ଲୋକମାନଙ୍କୁ ଆମେ ଗାଳି ନ କରି, ଆମେ ପ୍ରେମରେ ଶାନ୍ତିରେ ରହୁ। କାରଣ ଏହା ହିଁ ବାସ୍ତବ ପ୍ରଭୁଙ୍କର ବାକ୍ୟଟେ ଆଉ ସେ ହିଁ ସତ୍ୟ ପ୍ରଭୁ ଆମକୁ ଏହି ଶିକ୍ଷା ଦିଅନ୍ତି। ମୁଁ ଚାହିଁବି ଆପଣ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ।
ପ୍ରଭୁ କାର୍ଯ୍ୟ କରନ୍ତୁ ସେହି ନେତାଙ୍କ ଜୀବନରେ ଆଉ ତାଙ୍କର ଜୀବନ ବଦଳୁ। କିନ୍ତୁ ଏଠାରେ ପୋଲିସ ଅଛନ୍ତି, ତାଙ୍କ ଉପରେ ଆକ୍ସନ୍ ନେବା କଥା, କିନ୍ତୁ ସେମାନେ ମଧ୍ୟ ରାଜନୈତିକ ଚକ୍କରରେ ପାଗଳ। ଏହି ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଟିକେ କମେଣ୍ଟରେ ଲେଖି ଜଣାନ୍ତୁ। ଏମାନଙ୍କୁ ଏମିତି ଭାଇରାଲ କରିବା ଯେ ପୋଲିସ ଏହି ବିଷୟକୁ ନେଇ ଆକ୍ସନ୍ ନେବା ନିହାତି ଦରକାର ଅଟେ। ତେବେ ଆପଣ କ'ଣ କହିବେ? ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise the Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।